ଜୟ ଜଗନ୍ନାଥ, ନମସ୍କାର। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଞ୍ଜୀବନୀ ବୃଦ୍ଧାଶ୍ରମ ଆଉ ଜଣେ ବାପାଙ୍କୁ ତାଙ୍କୁ ସ୍ୱାଗତ କରୁଛି। ନାମ ହେଉଛି ନରସିଂହ ନାୟକ, ବୟସ 72, ଠିକଣା ହେଉଛି ରୋଡ଼ ସାହି, ମାହାଛାଇ, ଗଞ୍ଜାମ। ତ ଯଦି ଏଇ ମଉସାଙ୍କୁ କିଏ ଚିହ୍ନିଥାନ୍ତି ତ ଆମ ସହିତ ଯୋଗାଯୋଗ କରିବେ। ଏ ମଉସା ନିରାଶ୍ରୟ ଅବସ୍ଥାରେ ଗୋଟେ ଜାଗାରେ ପଡ଼ିଥିଲେ। ଆମେ କିଛି ଭଦ୍ର ବ୍ୟକ୍ତିଙ୍କୁ ଆମକୁ କଣ୍ଟାକ୍ଟ କରିଥିଲେ। ତାପରେ ଆମେ ମଉସାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଆମ ଅନୁଷ୍ଠାନକୁ ନେଇ ଆସିଛୁ। ଆସନ୍ତୁ, ମଉସାଙ୍କ ପାଟିରୁ ଶୁଣିବା ତାଙ୍କ ବିଷୟରେ କିଛି।
ଆପଣଙ୍କ ନାଁ କ'ଣ? ନରସିଂହ ନାୟକ। ଆଚ୍ଛା, ଘର?
ଝାଡ଼ବନ୍ଧ।
ଝାଡ଼ବନ୍ଧ। ଝାଡ଼ବନ୍ଧଟା କେଉଁ ଜାଗାରେ, କେଉଁ ଏରିଆରେ ଯାଉଛି?
ଏଇଟା କବି ସୂର୍ଯ୍ୟନଗର।
କବି ସୂର୍ଯ୍ୟନଗର।
ଥାନା କବି ସୂର୍ଯ୍ୟନଗର। ଆଉ ବ୍ଲକ ହେଉଛି ପୁରୁଷୋତ୍ତମ।
ବ୍ଲକ ହେଉଛି ପୁରୁଷୋତ୍ତମପୁର, ଝାଡ଼ବନ୍ଧ।
ଝାଡ଼ବନ୍ଧ।
ଆଚ୍ଛା, ଆପଣଙ୍କ ଘର ସେଠି। ପିଲାପିଲି କେତେ ଜଣ?
ପୁଅ ଝିଅ ଚାରି, ପୁଅ ଚାରିଟା, ଝିଅ ଗୋଟେ ଅଛି।
ଆଚ୍ଛା, ପୁଅ ଚାରିଟା, ଝିଅ ଗୋଟେ। ଆଚ୍ଛା, କେତେ ଦିନ ହେଲାଣି ଘରୁ ଆସିଲେଣି?
ମୁଁ ଏବେ ଆସିବାର ପହରଦିନ ଆସିଲି। ଆଗରୁ ତ ପଳେଇ। ଏବେ ପହରଦିନ।
ଆଚ୍ଛା।
ଆଇଲେ ପୁରୀ ଆଡ଼େ ରହିବେ, ପୁଣି ଢେଙ୍କାନାଳ ରହିବେ, ଏମିତି ସବୁ।
ଆଚ୍ଛା, ଠିକ୍ ଅଛି। ଏଇଟା ହେଉଛି ଆମର ସଞ୍ଜୀବନୀ ବୃଦ୍ଧାଶ୍ରମ। ଏଠି ଆମର ନିରାଶ୍ରୟମାନଙ୍କୁ ସାହାରା ଦିଆଯାଉଛି, ମତଲବ ଯାହାର କେହି ନଥିବେ, ଆମର ତାକୁ ଏଠି ରଖୁଛୁ। ରହିବା, ଖାଇବା, ପିନ୍ଧିବା ସବୁ କିଛି ମାଗଣା। ଠିକ୍ ଅଛି। ଆପଣଙ୍କର ଯାହା ଦରକାର ଆମ ପିଲାଙ୍କୁ କହିବେ, ଆପଣଙ୍କୁ ଯୋଗାଇ ଦିଆଯିବ। ଯେତେ ଦିନ ପାରିବେ ସେତେ ଦିନ ପର୍ଯ୍ୟନ୍ତ ଏଠି ରହିପାରିବେ। ଆପଣ ଘର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିବୁ। ଯଦି ସେମାନେ ଆପଣଙ୍କୁ ନେବାକୁ ରାଜି ହେବେ, ତାହେଲେ ଆପଣଙ୍କୁ ଆସି ନେଇପାରିବେ, ନହେଲେ ଆପଣ ସବୁଦିନ ପାଇଁ ଆମ ପାଖରେ ରହିବେ। ଯାହା ଦରକାର ଆମକୁ କହିବେ, ଠିକ୍ ଅଛି।